ଭାରତୀୟ ପରମ୍ପରାରେ ସମୟକୁ ନେଇ ବିଭିନ୍ନ ପ୍ରକାରର କଥା ରହିଛି। ଏହି ସମୟରେ ଏହି କାମ କଲେ ଶୁଭ ହେବ। ସନ୍ଧ୍ୟା 7:15ରେ ଶପଥ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହି ସମୟ ଶୁଭ କାହିଁକି? ଶୁଭ କାମ ପାଇଁ ଶୁଭ ମୁହୂର୍ତ୍ତ ଉପରେ ଧ୍ୟାନ ଦିଅନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟା ପୂର୍ବରୁ ମଧ୍ୟ ଅନେକ ନଜିର ଆମେ ଦେଖିଛୁ। ମୁହୂର୍ତ୍ତ ସ୍ଥିର କରିଛନ୍ତି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାର ଶୁଭ ମୁହୂର୍ତ୍ତ ବାହାର କରିଥିବା ଟିମ୍। ଏହି ସମୟଟିକୁ ରାମଲଲାଙ୍କର ଶୁଭ ମୁହୂର୍ତ୍ତ ଯେଉଁମାନେ କରିଥିଲେ, ସେଇମାନେ ହିଁ କରିଛନ୍ତି। ରବିବାରକୁ ସୂର୍ଯ୍ୟଙ୍କର ବାର ବୋଲି କୁହାଯାଏ ଏବଂ ଆଜି ରବିବାର ମଧ୍ୟ ଏବଂ ଆଜି ପ୍ରଧାନମନ୍ତ୍ରୀ ଶପଥ ନେଉଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 9 ସଂଖ୍ୟାରେ ମଙ୍ଗଳ ପ୍ରତିନିଧିତ୍ୱ କରନ୍ତି। ଆପଣ ଜାଣିଛନ୍ତି, 9 ସଂଖ୍ୟାକୁ ନେଇ ବିଜୁ ଜନତା ଦଳର ମଧ୍ୟ ଗୋଟେ ବିଶ୍ୱାସ ଥିଲା। ସେଇଥିପାଇଁ ବିଧାୟକଙ୍କ ଟିକେଟ କୁହନ୍ତୁ କିମ୍ବା ଯେକୌଣସି ସଂଖ୍ୟାକୁ ବିଜୁ ଜନତା ଦଳ କହୁଥିଲା, 9 କିମ୍ବା 3, 6, 9ରେ ସେମାନେ ଡିଭାଇଡ କରୁଥିଲେ। ସୂର୍ଯ୍ୟ ଏବଂ ମଙ୍ଗଳଙ୍କ ସଂଯୋଗରେ ନୂଆ ସରକାର ଗଠନ ହେଲେ ଦେଶ ପାଇଁ ଶୁଭ, ଏ ପ୍ରକାରର କଥା ବିଶେଷଜ୍ଞମାନେ କହିଛନ୍ତି ବା ଯେଉଁମାନେ ଆଷ୍ଟ୍ରୋଲୋଜି ଉପରେ ବିଶ୍ୱାସ କରନ୍ତି ସେମାନେ କହିଛନ୍ତି। 9 ଜୁନରେ ସକାଳୁ ରାତି 8ଟା 20 ମିନିଟ୍ ପର୍ଯ୍ୟନ୍ତ ରହିଛି ପୁନର୍ବସୁ ନକ୍ଷତ୍ର। ପୁନର୍ବସୁ ନକ୍ଷତ୍ର ଏକ ଶୁଭ ନକ୍ଷତ୍ର ବୋଲି କୁହାଯାଏ। ଏହା ସବୁ ନକ୍ଷତ୍ର ଠାରୁ ଶୁଭ ବୋଲି କୁହାଯାଇଥାଏ। ଯେତେ ନକ୍ଷତ୍ର ଅଛନ୍ତି, ସବୁ ନକ୍ଷତ୍ର ଠାରୁ ଶୁଭ ବୋଲି କୁହାଯାଇଥାଏ। ଆଜିର ତାରିଖ ବି ଶୁଭ ଏବଂ ସମୟ ମଧ୍ୟ ଶୁଭ ଅଟେ, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ସେଇଥିପାଇଁ ଗୋଟେ ଏମିତି ସମୟକୁ ରଖାଯାଇଛି। ଶାସ୍ତ୍ର ଅନୁସାରେ ପୁନର୍ବସୁ ନକ୍ଷତ୍ରରେ ନୂଆ କାର୍ଯ୍ୟ ଆରମ୍ଭ କରିବା ଶୁଭ ଅଟେ ଏବଂ ଏହି ସମୟରେ ଯେଉଁ କଥା ସାମ୍ନାକୁ ଆସୁଛି ଯେ ଏହି ଦିନ କିଛି ଶୁଭ କାମ କଲେ ଅଧିକ ସଫଳତା ମିଳିଥାଏ, ଏ ବିଶ୍ୱାସ ମଧ୍ୟ ରହିଛି ଏବଂ ଏହି ବିଶ୍ୱାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କରନ୍ତି। ଏହି ନକ୍ଷତ୍ରର ସମ୍ବନ୍ଧ ଭଗବାନ ରାମଙ୍କ ସହିତ ରହିଛି। ଯେଉଁ ରାମଲଲାଙ୍କୁ ନେଇ ଭାରତୀୟ ଜନତା ପାର୍ଟି ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲା, ସେହି ରାମଙ୍କର ସମୟକୁ ନେଇ ମଧ୍ୟ ଏହି କଥା କରାଯାଇଛି। କୁହାଯାଏ ଭଗବାନ ରାମଙ୍କର ଜନ୍ମ ପୁନର୍ବସୁ ନକ୍ଷତ୍ରରେ ହୋଇଥିଲା। ରାମଚନ୍ଦ୍ର ପୁନର୍ବସୁ ନକ୍ଷତ୍ରରେ ଜନ୍ମ ହୋଇଥିଲେ, ସେଇଥିପାଇଁ ଏ ଦିନ ଶୁଭ ଅଟେ। 2014, 2019ରେ ବି ଏହି ଲଗ୍ନରେ ଶପଥ ନେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମସ୍ତ ସମୟ ଭବିଷ୍ୟତର ରାଜନୀତିକୁ କୋଉ ଆଡ଼ିକି ନେଇଯାଉଛି, ତା ଉପରେ ସାରା ଦେଶର ନଜର ମଧ୍ୟ ରହିବ। ଆମେ ସାକ୍ଷୀ ହୋଇ ମଧ୍ୟ ରହିବୁ ଯେ ଏହି ସମୟ ଦେଶକୁ ବିକାଶ ଦିଗରେ ଆଗେଇ ନେଉଛି କି ନାହିଁ।